ସର୍ବଭାରତୀୟ ସ୍ତରରେ 248 ର୍ୟାଙ୍କରେ ସ୍ଥାନ ପାଇଛନ୍ତି ଭଦ୍ରକ ବାଙ୍କି ସହର ସତ୍ୟନାରାୟଣ ଖୁଣ୍ଟିଆଙ୍କ ଏକମାତ୍ର କନ୍ୟା ସୁଶ୍ରୀ ଶୋଭାଙ୍ଗୀ ଖୁଣ୍ଟିଆ। ଖବର ପାଇବା ପରେ ସାରା ପରିବାର ଖୁସିର ମାହୋଲ ଖେଳିଯାଇଛି। ଶୋଭାଙ୍ଗୀଙ୍କ ବାପା ଭଦ୍ରକ ସହରରେ ସାଇବର କାଫେ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ପୂର୍ବରୁ ଶୋଭାଙ୍ଗୀ ଓଡ଼ିଶା ପ୍ରଶାସକ ସେବାରେ 97 ର୍ୟାଙ୍କରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଟ୍ରେନିଂରେ ଥିବାବେଳେ ଭାରତୀୟ ପ୍ରଶାସନିକ ସେବା ପାଇଁ ନିଯୁକ୍ତି ପ୍ରସ୍ତୁତି କରିଥିଲେ। କିଛିଦିନ ପୂର୍ବରୁ ଭାରତୀୟ ପ୍ରଶାସନିକ ସେବା ପାଇଁ ପରୀକ୍ଷା ଦେଇଥିଲେ, ଯାହାର ଫଳ ଗତ ଅପରାହ୍ନରେ ପ୍ରକାଶ ପାଇଛି। ଏ ବାବଦରେ ଶୋଭାଙ୍ଗୀ କହିଛନ୍ତି, ଅପରାହ୍ନରେ ତାଙ୍କ ବାପାଙ୍କ ସାଙ୍ଗଠୁ ଆଇଏଏସ୍ରେ 248 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ଫୋନ୍ କଲ୍ ପାଇଥିଲେ। କିନ୍ତୁ ଶୋଭାଙ୍ଗୀ ଆଉଥରେ ପରୀକ୍ଷା ଫଳକୁ ସଠିକ୍ ଭାବେ ଦେଖିବା ପରେ ଜାଣିଥିଲେ ଆଇଏଏସ୍ ପାଇଛନ୍ତି। ପରେ ସଙ୍ଗେ ସଙ୍ଗେ ପରିବାରକୁ ଜଣାଇଥିଲେ। ସବୁ ଜାଣିବା ପରେ ଖୁସିର ମାହୋଲ ଖେଳିବା ସହ ବାପାଙ୍କ ଆଖିରୁ ଖୁସିର ଲୁହ ବୋହିଥିଲା। ଶୋଭାଙ୍ଗୀଙ୍କ ପ୍ରତିକ୍ରିୟା ଥିଲା, ତାଙ୍କୁ ଯଦି ସୁଯୋଗ ମିଳେ ତେବେ ସେ ଶିକ୍ଷା ବିଭାଗର ସଚିବ ଭାବେ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏ ସଫଳତାର ଶ୍ରେୟ ପୁରା ପରିବାରକୁ ଦେଇଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।